ଆନ୍ଦୋଳନ ସ୍ଥଗିତ ରଖିଲା ଅମଲା ସଂଘ। 15 ଦିନର କାର୍ଯ୍ୟ ବନ୍ଦ ପରେ ଆଜିଠୁ ପୁଣି ଯୋଗଦାନ। ମହାସଂଘ କହିଲା, ବନ୍ୟା ପରିସ୍ଥିତି ଓ ନୂଆଖାଇକୁ ଦେଖି ନିଆଯାଇଛି ନିଷ୍ପତ୍ତି। ଦାବିର ତର୍ଜମା କରୁଛନ୍ତି ରାଜ୍ୟ ସରକାର। ପୁଣି ମାତିଲା ଇଡି। ଦିଲ୍ଲୀର ଆପ୍ ନେତା ସୌରଭ ଭରଦ୍ୱାଜଙ୍କ ଘରେ ରେଡ୍। ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ହସ୍ପିଟାଲ ନିର୍ମାଣରେ ଦୁର୍ନୀତି ହୋଇଥିବା ଅଭିଯୋଗରେ ରେଡ୍। 13ଟି ସ୍ଥାନରେ ଚାଲିଛି ଚଢ଼ାଉ। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ସଙ୍ଗୀନ। ରାଜଘାଟରେ ବଢୁଛି ସୁବର୍ଣ୍ଣରେଖା। ଆଖୁଆପଦାରେ ଖସୁଛି ବୈତରଣୀ। ପାଣିରେ ବୁଡ଼ିଛି ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ବହୁ ଗାଁ। ଲକ୍ଷାଧିକ ଲୋକ ଜଳବନ୍ଦୀ। ଗାଁ ଭିତରେ ଚାଲୁଛି ପାଣି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆହୁରି 5 ଦିନ ଯାଏଁ ଜୋର ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାରେ ହେବ ଅଧିକ ବୃଷ୍ଟିପାତ। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ରାୟଗଡ଼ା ଓ ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ। ବରଗଡ଼ ଜିଲ୍ଲା ପାଇକମାଲ ଅଞ୍ଚଳରେ ହାତୀ ଆକ୍ରମଣ। ଦଳି ଦେବାରୁ ଧାନ୍ଦୁପାଲିର ସ୍ୱାମୀ ସ୍ତ୍ରୀ ମୃତ। ଚାଷ ଜଗିବାକୁ କ୍ଷେତରେ ଶୋଇଥିବା ବେଳେ ଆକ୍ରମଣ। ସେପଟେ ଢେଙ୍କାନାଳ ହିନ୍ଦୋଳରେ ଜଣଙ୍କୁ ମାରିଥିଲା ଦନ୍ତା, ଆଉ ଜଣେ ଗୁରୁତର। ସୁନ୍ଦରଗଡ଼ ସରକାରୀ ମେଡିକାଲରେ ଅଭାବନୀୟ ଘଟଣା। ହସ୍ପିଟାଲ ଛାତରୁ ଡେଇଁ ରୋଗୀଙ୍କ ଆତ୍ମହତ୍ୟା ଅଭିଯୋଗ। ଆଗରୁ ଡିସଚାର୍ଜ ହୋଇଥିଲେ ସୁଦ୍ଧା ଘରକୁ ଯାଇନଥିଲେ। କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ଆସନ୍ତାକାଲି ଗଣେଶ ପୂଜା। ଗଜାନନଙ୍କୁ ଆବାହନ କରିବାକୁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସେପଟେ ଦିନକ ପରେ ନୂଆଖାଇ। ଶେଷ ପର୍ଯ୍ୟାୟରେ ଘର ଲିପା ପୋଛା ଓ ସଫାସୁତୁରା କାମ। ଘରମୁହାଁ ହୋଇ ଗାଁକୁ ଫେରିବାରେ ଲାଗିଛନ୍ତି ବାହାରେ ରହୁଥିବା ଲୋକ।